ପୁଣି ଆରମ୍ଭ ହେବ କରୋନା ଯୁଦ୍ଧ। ଆଜି ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିବା ପରେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବାହାରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଇସୋଲେସନରେ ରଖିବା ଓ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କରୋନା ଟେଷ୍ଟିଂକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା ଆଶଙ୍କା ପ୍ରକାଶ କରାଯାଉଛି, ନାଇଟ୍ କର୍ଫ୍ୟୁ ହୋଇପାରେ ବା ନିୟମକୁ ଆହୁରି କଡ଼ାକଡ଼ି ହେବ, ତାକୁ ନେଇ ଆଲୋଚନା ଚାଲିଛି। ଆଜି ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିବା ପରେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବାହାରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଇସୋଲେସନରେ ରଖିବା, ଗ୍ରାମାଞ୍ଚଳ ସହରାଞ୍ଚଳରେ କରୋନା ଟେଷ୍ଟିଂକୁ ବଢ଼ାଇବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସଂଖ୍ୟା ବଢ଼ୁଛି, ଯାହା ସରକାରଙ୍କ ତରଫରୁ କୁହାଯାଇଛି କି ଯଦି ନାଇଟ୍ କର୍ଫ୍ୟୁ ବା ହୋମ୍ ଆଇସୋଲେସନ୍ କଥା ଉଠୁଛି ବର୍ତ୍ତମାନ, ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, କିନ୍ତୁ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଲକଡାଉନ୍ କଥା କୁହନ୍ତୁ, ଚିନ୍ତା କରାଯାଉଛି ଏଥିପାଇଁ, କାରଣ ଲୋକମାନେ ମାନୁନାହାନ୍ତି। ତେଣୁ ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ଏସବୁ ନିୟମ ଯାହା ରହିଛି କରୋନାର, ସେମାନେ ତାକୁ ମାନନ୍ତୁ। ପୁଣି ଆରମ୍ଭ ହେବ କରୋନା ଯୁଦ୍ଧ। ଆଉ ଜିଲ୍ଲାପାଳଙ୍କ ସହିତ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିବା ପରେ କୋଭିଡ ନିୟମକୁ ବର୍ତ୍ତମାନ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯେଉଁମାନେ ବାହାରୁ ଆସୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଇସୋଲେସନରେ ରଖିବା ଓ ଗ୍ରାମାଞ୍ଚଳ ସହରାଞ୍ଚଳରେ କରୋନା ଟେଷ୍ଟିଂକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ କୁହାଯାଉଛି କି ଲୋକମାନେ ନିଜେ ନିଜକୁ ସଂଯତ ରଖନ୍ତୁ, କାରଣ କରୋନାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଗ୍ରାଫ ବଢ଼ୁଛି, କିନ୍ତୁ କ'ଣ ନିଷ୍ପତ୍ତି ନିଆଯାଇଛି ଚିନ୍ମୟ କ୍ଷେତ୍ରରେ?
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଥିଲେ। ବିଶେଷ କରି ଜିଲ୍ଲା ସ୍ତରରେ କିଭଳି ଅଛି କରୋନାର ସ୍ଥିତି। ଯେଉଁ ବାହାର ରାଜ୍ୟରୁ, ଯେଉଁ ଆପଣ ଜାଣିଥିବେ 8ଟି ରାଜ୍ୟରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ଆସିଛି ଏବଂ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏବଂ ସେଠୁ ଯେଉଁମାନେ ଗାଁକୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ସେମାନଙ୍କୁ କେମିତି ହୋମ୍ ଆଇସୋଲେସନରେ ରଖାଯିବ ଏବଂ ତା ସହିତ ସେମାନଙ୍କୁ କେମିତି କରୋନା ଟେଷ୍ଟ କରାଯିବ, ଆକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ଆପଣ ଜାଣିଥିବେ, ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ ଏବଂ SRC, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ସିଧାସଳଖ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ବଢ଼ିଛି, ବିଶେଷ କରି ଗଞ୍ଜାମରୁ ଯେଉଁ ସୁରଟ ଫେରନ୍ତାମାନେ ସବୁ ଆସୁଛନ୍ତି, ତେଣୁ ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ଏବଂ ପୁଣି ଥରେ ବର୍ତ୍ତମାନ ଗୋଟେ ସମୟ ଆସିଲାଣି, କୋଭିଡ଼ ଯୁଦ୍ଧ ପୁଣି ଆରମ୍ଭ ହେବ ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ସଚେତନତା ହେବାକୁ ପଡ଼ିବ, ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଉ କ'ଣ କ'ଣ ନିର୍ଦ୍ଦେଶ ଜିଲ୍ଲାପାଳଙ୍କ ପାଖକୁ ଯାଇଛି, ଏ ନେଇକି କିଛି ସମୟ ପରେ SRC ବିସ୍ତୃତ ଭାବେ ସୂଚନା ଦେବେ। କିନ୍ତୁ ପୁଣି ଥରେ କରୋନା ଯୁଦ୍ଧ ଆରମ୍ଭ ହେବ, ଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ଯେଉଁଠି ଯେଉଁଠି ସଂକ୍ରମଣ ବଢ଼ୁଛି ଜିଲ୍ଲା ପ୍ରଶାସନ ତାର ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯାହା ଭଲ ଭାବିବେ ସେଇଟା ହିଁ କରିବେ। ଯେମିତିକି ଆପଣ ଜାଣିଥିବେ, ଅନେକ ଚର୍ଚ୍ଚା ହେଉଛି ଲକଡାଉନ୍ ହେବ କି ସଟଡାଉନ୍ ହେବ କି, ଏଇସବୁ କଥା ଯେଉଁ ରହିଛି ଏବଂ କେମିତି ଅଧିକ ଟେଷ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଜାଣିଥିବେ ଯେ ଲୋକମାନଙ୍କ ଭିତରେ ଗୋଟେ ଖାମଖିଆଲିପଣ ଥିଲା, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଗହଳି ସ୍ଥାନକୁ ଯାଉଛନ୍ତି। ତେଣୁ ସେସବୁ ଉପରେ କେମିତି କଟକଣା ଜାରି ହେବ ସେ ଉପରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳମାନେ ମଧ୍ୟ, ବିଭିନ୍ନ ଜିଲ୍ଲାପାଳମାନେ ତାଙ୍କର ମତାମତ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଏବଂ ଏହି ବୈଠକ ଯେହେତୁ ବର୍ତ୍ତମାନ ସରିଛି, ଏହାପରେ ସରକାରଙ୍କ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତା ବିସ୍ତୃତ ଭାବେ SRC ସୂଚନା ଦେବେ।
ଚିନ୍ମୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ପୁଣି ଥରେ ଆରମ୍ଭ ହେଲାଣି କି? କାରଣ ଆପଣ ଯେମିତି କହୁଥିଲେ କି ହୁଏତ ନାଇଟ୍ କର୍ଫ୍ୟୁ ଲାଗିପାରେ, ଲକଡାଉନ୍ ହେଇପାରେ, ସଟଡାଉନ୍ ହେଇପାରେ, ଅନ୍ୟାନ୍ୟ ଷ୍ଟେଟ୍ରେ ସବୁ ଆରମ୍ଭ ହୋଇଯାଇଛି, କିନ୍ତୁ ଲୋକମାନେ ସଂଯତ ହେବେ, ଲୋକମାନେ ସଚେତନ ହେବେ, ଏ କଥା ବା ଏ ଅପିଲ ମଧ୍ୟ ସରକାରଙ୍କ ତରଫରୁ ବାରମ୍ବାର କରାଯାଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଭୁବନେଶ୍ୱରରେ ଆଜି ଦେଖିବେ ଗୋଟିଏ ଅନୁଷ୍ଠାନରୁ 23 ଜଣ ପଜିଟିଭ୍ ବାହାରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଜଣେ ସେବାୟତ, ତାଙ୍କ ପରିବାର ମଧ୍ୟ କରୋନା ପଜିଟିଭ୍ ହେଇଛନ୍ତି। ସେପଟେ ଆପଣ ଜାଣିଥିବେ ସୁରଟ ହେଉ, ମଧ୍ୟପ୍ରଦେଶ ହେଉ, ଆପଣଙ୍କର ଯଦି ଦେଖିବେ ମୁମ୍ବାଇ ହେଉ, ଏଇସବୁ ଛତିଶଗଡ଼, ପଡ଼ୋଶୀ ଛତିଶଗଡ଼, ଏଇସବୁ ରାଜ୍ୟରେ ଯେଉଁଭଳି ଭାବରେ କରୋନା ବୃଦ୍ଧି ପାଉଛି, ଆପଣ ଜାଣିଥିବେ ଗୋଟେ ଗୋଟେ ଦିନରେ 40,000ରୁ ଅଧିକ ସଂକ୍ରମିତ ହେଉଛନ୍ତି। ତେଣୁ ସେମାନେ ଯେହେତୁ ସଂକ୍ରମଣ ହେଉଛନ୍ତି, ସେଠି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ସଟଡାଉନ୍ ଲକଡାଉନ୍ ଆରମ୍ଭ ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ସେଠିକାର ଓଡ଼ିଆ ଲୋକ ରହୁଛନ୍ତି ସେମାନେ ଗାଁକୁ ଫେରିବାକୁ ଚେଷ୍ଟା କରିବେ ଏବଂ ଯେଉଁମାନେ ଫେରିବେ ସେମାନଙ୍କ ଉପରେ କେମିତି କଡ଼ା ନଜର ରଖାଯାଏ। ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ପ୍ରଥମ କରୋନା ଲଢ଼େଇ କରାଯାଉଥିଲା, ସେତେବେଳେ ଦେଖାଯାଉଥିଲା ଗାଁର ଲୋକମାନେ ନିଜେ ସବୁ ନିଷ୍ପତ୍ତି ନେଉଥିଲେ ଏବଂ ଜଗିକି ରହୁଥିଲେ, ବାହାର ଲୋକ ଯେଉଁମାନେ ଆସୁଥିଲେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଉଥିଲେ। ବର୍ତ୍ତମାନ ହୋମ୍ ଆଇସୋଲେସନଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସେ କଥାକୁ ନେଇକି ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଯେଉଁ ଯେଉଁ ଦାୟିତ୍ୱ ପୂର୍ବରୁ ଦିଆଯାଇଥିଲା ସେଇ ଦାୟିତ୍ୱ ପୁନର୍ବାର ଥରେ ରାଜ୍ୟ ମାନେ ଦିଆଯିବ ଏବଂ ତାକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ନ୍ୟୁଜ୍ ରୁମ୍ରେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ତେବେ କରୋନା ଯୁଦ୍ଧ ପୁଣି ଥରେ କଡ଼ାକଡ଼ି କରାଯିବ। ଆଜି ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିବା ପରେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯେଉଁମାନେ ବାହାରୁ ଆସିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଇସୋଲେସନରେ ରଖିବା, ଗ୍ରାମାଞ୍ଚଳ ସହରାଞ୍ଚଳରେ କରୋନା ଟେଷ୍ଟିଂକୁ ଆହୁରି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।